ଲୋକୋ ପାଇଲଟ୍ ତ ମୁଁ ଜାଣିନଥିଲି କ'ଣ, ସାର୍ଙ୍କୁ ଆସି ଜାଣିଲି ଯେ ସାର୍ ଲୋକୋ ପାଇଲଟ୍ ଅଛନ୍ତି। ତାପରେ ପୋଷ୍ଟ ବିଷୟରେ ମୁଁ ଜାଣିଲି, ତାପରେ ହିଁ ମୁଁ ଆପ୍ଲାଏ କଲି। ତାପରେ ଗୋଟେ ଲୋକୋ ପାଇଲଟ୍ ଚାକିରି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବହୁତ ଆଗକୁ ନେଇଯିବ। ସେଥିପାଇଁ ମୁଁ ଏଥିରେ ଇନ୍ସପାୟାର ହେଇକି ଲୋକୋ ପାଇଲଟ୍ ଚାକିରି ପାଇଁକି ଆପ୍ଲାଏ କରିଥିଲି ଆଉ ପାଇଲି ବି। ଆଜି ଖୁସି ଲାଗୁଛି ନିଜକୁ। ତ ପାଖାପାଖି 2 ବର୍ଷ ଉପରେ କୋଚିଂ ନେଇଛି ଆଉ ଏଇଠି ବି 2 ବର୍ଷ ପଢ଼ିଛି। ଅନ୍ୟ ଜାଗାରେ ପଢ଼ିଥିଲେ 6 ମାସ ପରେ କୋର୍ସ ସରିଯିବ, ତାପରେ ନିଜେ ନିଜେ ନିଜ ଜାଗାକୁ ପଳେଇବେ, କିଛି ମାନେ ଆପଣ ସେ ଆପଣ ଦେଖିବେ ବି ନାହିଁ।
ଖାତା ନଥିବ, ପେନ୍ ନଥିବ, ସାର୍ ନିଜ ପକେଟରୁ ପଇସା ଦେଇ ଆପଣଙ୍କୁ ଦେବା, ସେମିତି କେବେ ହେଇଛି କି?
ସାର୍ ତ ଏଠି ପୁରା ବହି ଆଣି ସବୁ ମ୍ୟାଥ୍ଠୁ ଆରମ୍ଭ କରି ରିଜନିଂ, ଜିକେ ସବୁ ବହି ଥୋଇ ଦେଇଛନ୍ତି। ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇଛି, ଏସି ଲାଗିଛି, ସ୍ମାର୍ଟ ବୋର୍ଡ଼, ପିଲା ଯେମିତି ପାରିଲେ ପଢ଼ିପାରିବେ। ସାର୍, ମୋର ପରିବାର ଆକ୍ଚୁଆଲି ମିଡ଼ିଲ୍ କ୍ଲାସ୍, ତେଣୁକରି ମୁଁ ମିଡ଼ିଲ୍ କ୍ଲାସ୍ ପରିବାରର ଆର୍ଥିକ ସ୍ଥିତିକୁ ଚେଞ୍ଜ କରିବା ପାଇଁ ଲୋକୋ ପାଇଲଟ୍ ଚାକିରି ଗୋଟେ ମାଧ୍ୟମ। ଆଉ ତେଣୁକରି ମୁଁ ଏଇ ଇଷ୍ଟକୋଷ୍ଟ ରେଲୱେରେ ଲୋକୋ ପାଇଲଟ୍ ଚାକିରି ବାଛିଥିଲି।
କେତେ ଦିନ ଆପଣ ଟ୍ରେନିଂ ନେଲା ପରେ ଆଜି ଲୋକୋ ପାଇଲଟ୍ ବନିଲେ?
ପ୍ରାୟ ଦେଢ଼ ବର୍ଷ ଟ୍ରେନିଂ ନେଲା ପରେ ମୁଁ ଏଠି ଲୋକୋ ପାଇଲଟ୍ରେ ଆଜି ଠିଆ ହେଇଛି।
କେମିତି ଥିଲା ସେ ସଂଘର୍ଷର କାହାଣୀ? ଘରେ ବାପା କ'ଣ କରନ୍ତି?
ବାବା ଫାର୍ମର ଅଛନ୍ତି। ଫାର୍ମର ଅଛନ୍ତି।
ମାନେ ବାପା କୃଷକ?
ଆଜ୍ଞା ସାର୍, ନିହାତି। ସେ ଡ୍ୟୁଟି, ସେ କାମଟା, ଲୋକୋ ପାଇଲଟ୍ କାମଟା କରିବାକୁ ହେଲେ ସେଇଭଳିଆ ମାନେ ସାହସ ଥିବା ଦରକାର। ତ ମୁଁ ଚାହିଁଲି ଯେ ଲୋକୋ ପାଇଲଟ୍ଟା ଜବ୍ କରିବା ପାଇଁ ଠିକ୍ ହେବ ମୋ ପାଇଁ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟେ କୁହନ୍ତୁ।
ମୋ ନାଁ ଗିରୀଶ ଚନ୍ଦ୍ର ମହାପାତ୍ର। ମୋ ନାଁ ଗିରୀଶ ଚନ୍ଦ୍ର ମହାପାତ୍ର। ମୁଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଅଛି, ଖୋର୍ଦ୍ଧା ଡିଭିଜନ, ଇଷ୍ଟ କୋଷ୍ଟ ରେଲୱେ।
ଆଚ୍ଛା, ଏବେ ଏଠି କେବେ ଆସିଥିଲେ ଏବଂ କେତେ ଦିନ କୋଚିଂ ନେଲେ, ତାପରେ ଆପଣ ଆଜି ଲୋକୋ ପାଇଲଟ୍ ବନିଛନ୍ତି?
ମୁଁ 2024 ସେପ୍ଟେମ୍ବରରେ ଆସିଥିଲି। ଅନଲାଇନ୍ ଗୋଟେ ଜାଗାରୁ ଜଣ ରିଲେଟିଭ୍ଠୁ ପାଇକି ଏଠିକି ଆସିଥିଲି ସାର୍ଙ୍କ ପାଖକୁ। ତାପରେ କୋଚିଂ ନେଇଥିଲି। ଆଉ ଫାଷ୍ଟ ତ ଶୁଣିବାକୁ ପାଇଲି ମାଗଣା ଯେମିତି ଦିଆହେଉଛି, ହଠାତ୍ ତ ବିଜନେସ୍ ଓରିଏଣ୍ଟେଡ଼ରେ ବିଶ୍ୱାସ ହେବନି। ତାପରେ ମୁଁ ଯେମିତି ଆସିଲି, ଜାଣିଲି ସାର୍ଙ୍କ ବିଷୟରେ। ସାର୍ ନିଜେ ସିଲାବସ୍ ୱାଇଜ୍ ଯେଉଁ କୋଚିଂଟା ଦିଅନ୍ତି, ସେଇଟା ହିଁ ମୋତେ ଏଠି ଆଗକୁ ବଢ଼ିବାକୁ ଦେଲା। ଆଉ ତାପରେ ଅନ୍ୟାନ୍ୟ ଯେତେବେଳେ ମୁଁ ୟୁଟ୍ୟୁବରେ ପଢ଼ୁଥିଲି, ସିଲାବସ୍ ଜାଣିପାରେନି। ସେମିତି ପଢ଼ିଦେଲେ କିଛି ହେବନି, ଆଉ ସିଲାବସ୍ ଦେଖି ପାଠ ପଢ଼ନ୍ତୁ, ସେଥିରେ ହିଁ ଆପଣ ଆଗକୁ ବଢ଼ିପାରିବେ।
କାହିଁକି ଗୋଟେ ଲୋକୋ ପାଇଲଟ୍ ହେବା ପାଇଁ ଆପଣ ଇଚ୍ଛା କଲେ? ସରକାର ବାବୁ ବାବୁଆଣୀଙ୍କୁ ଦେଖିଲେ ମନ ଭିତରେ କିଛି ଜାଗ୍ରତ ହୁଏ କି? ତାଙ୍କୁ ବାବୁ ଡାକୁଛନ୍ତି, ନମସ୍କାର କରୁଛନ୍ତି, ମୋଟା ପଇସା, ଲାଇଫ୍ ଫ୍ୟୁଚର ସେଟଲମେଣ୍ଟ ହେବ। ତ କାହିଁକି ଗୋଟେ ସରକାର ଚାକିରି, ତା ପୁଣି ଲୋକୋ ପାଇଲଟ୍ ହେବା ପାଇଁ ଇଚ୍ଛା ପ୍ରକଟ କଲେ?
ନାଇଁ, ଦେଖନ୍ତୁ, ସାର୍ଙ୍କ ତ ଇନ୍ସପାୟାର ହେଇଥିଲି। ତାପରେ ବି ଗୋଟେ ଲୋକୋ ପାଇଲଟ୍ ଚାକିରି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବହୁତ ଆଗକୁ ନେଇଯିବ। ସେଥିପାଇଁ ମୁଁ ଏଥିରେ ଇନ୍ସପାୟାର ହେଇକି ଲୋକୋ ପାଇଲଟ୍ ଚାକିରି ପାଇଁକି ଆପ୍ଲାଏ କରିଥିଲି ଆଉ ପାଇଲି ବି। ଆଜି ଖୁସି ଲାଗୁଛି ନିଜକୁ।
ଯଦି ଆପଣ ବାସୁଦେବ ପାତ୍ରଙ୍କ ପାଖକୁ ନ ଆସିଥାନ୍ତେ, ସକ୍ସେସ୍ ପ୍ଲସ୍ରେ ନ ପଢ଼ିଥାନ୍ତେ, ଆପଣ ଲୋକୋ ପାଇଲଟ୍ ବନିବାର ଆଶା ଲାଗୁଛି ସକ୍ସେସ୍ ହେଇଥାନ୍ତା?
ଲୋକୋ ପାଇଲଟ୍ ତ ମୁଁ ଜାଣିନଥିଲି କ'ଣ, ସାର୍ଙ୍କୁ ଆସି ଜାଣିଲି ଯେ ସାର୍ ଲୋକୋ ପାଇଲଟ୍ ଅଛନ୍ତି। ତାପରେ ପୋଷ୍ଟ ବିଷୟରେ ମୁଁ ଜାଣିଲି, ତାପରେ ହିଁ ମୁଁ ଆପ୍ଲାଏ କଲି।
ଆଚ୍ଛା, କେତେ ଦିନର କୋଚିଂ ଆପଣଙ୍କୁ ଆଜି ସଫଳତା ଦେଲା?
ମୁଁ ତ ପାଖାପାଖି 2 ବର୍ଷ ଉପରେ କୋଚିଂ ନେଇଛି। ଆଉ ଏଇଠି ବି 2 ବର୍ଷ ପଢ଼ିଛି। ଅନ୍ୟ ଜାଗାରେ ପଢ଼ିଥିଲେ 6 ମାସ ପରେ କୋର୍ସ ସରିଯିବ, ତାପରେ ନିଜେ ନିଜେ ନିଜ ଜାଗାକୁ ପଳେଇବେ, କିଛି ମାନେ ଆପଣ ସେ ଆପଣ ଦେଖିବେ ବି ନାହିଁ। ତେଣୁକରି ସାର୍ଙ୍କ ପାଖରେ ପଢ଼ିଲି, 2 ବର୍ଷ ଭିତରେ ବି ମୋତେ ଟଙ୍କାଟିଏ ଦେବାକୁ ପଡ଼ିନି। ତାପରେ ଆମେ ଲାଇବ୍ରେରୀ ଭଳିଆ ଆସି ଏଠି ପଢ଼ିପାରୁ, ସବୁ କିଛି କରୁଛୁ।
ସେମିତି କେବେ ହେଇଛି, ଆପଣ ଗରିବ ଶ୍ରେଣୀରୁ ବିଲଙ୍ଗସ୍ କରନ୍ତି, ଖାତା ନଥିବ, ପେନ୍ ନଥିବ, ସାର୍ ନିଜ ପକେଟରୁ ପଇସା ଦେଇ ଆପଣଙ୍କୁ ଦେବା, ସେମିତି କେବେ ହେଇଛି କି?
ସାର୍ ତ ଏଠି ପୁରା ବହି ଆଣି ସବୁ ମ୍ୟାଥ୍ଠୁ ଆରମ୍ଭ କରି ରିଜନିଂ, ଜିକେ ସବୁ ବହି ଥୋଇ ଦେଇଛନ୍ତି। ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇଛି, ଏସି ଲାଗିଛି, ସ୍ମାର୍ଟ ବୋର୍ଡ଼, ପିଲା ଯେମିତି ପାରିଲେ ପଢ଼ିପାରିବେ। ସବୁ ପ୍ରକାର ସୁବିଧା ସାର୍ ଏଠି ଦେଇଛନ୍ତି। ଆଉ ପିଲା ତାକୁ ଆସନ୍ତୁ, ଯେତେ ମାନେ ଯେଉଁମାନେ ବି ଦେଖୁଛନ୍ତି, ଏଠିକି ଆସନ୍ତୁ, କୋଚିଂ ନିଅନ୍ତୁ, ତାପରେ ସକ୍ସେସ୍ ପାଇପାରିବେ।
ଜଣେ ବିନା କୋଚିଂରେ ୟୁଟ୍ୟୁବରୁ ୟୁଟ୍ୟୁବ୍ ପଢ଼ି ଗୋଟେ ସକ୍ସେସ୍ ହେବା, ସରକାରୀ ଚାକିରି ପାଇବା କେତେ ସହଜ?
ସିଏ ସାର୍ କେଉଁଠି ହଜାରେ କି ଲକ୍ଷରୁ ଗୋଟେ ପିଲା ଥିବ ଯିଏ ୟୁଟ୍ୟୁବରୁ ପାଉଥିବ ଚାକିରି। କାରଣ ୟୁଟ୍ୟୁବରେ ଆପଣ ରାଣ୍ଡମଲି ଭିଡ଼ିଓ ପାଇଯିବେ, ଯେଉଁଥିରେ ଆପଣ ସିଲାବସ୍ ଜାଣିପାରିବେନି। ଏମିତି ରାଣ୍ଡମଲି ପଢ଼ିଲେ ଆପଣ ଚାକିରି ପାଇପାରିବେନି କଦାପି। ସିଲାବସ୍ଟା ଜାଣିଲେ ଆପଣ ଜାଣିପାରିବେ ପାଠଟା କ'ଣ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି। କେବେ ଅନ୍ତରାୟ ସୃଷ୍ଟି କରିଛି? କେବେ ଚାହୁଁଥିବେ ଗୋଟେ ଭଲ କଲମରେ ଲେଖନ୍ତି କି, ଗୋଟେ ଭଲ ଖାତା ମିଳନ୍ତା କି, ବାପା ଗରିବ, ବାପା ଦେଇପାରିନଥିବେ, ମନରେ ଆକ୍ରୋଶ ଆସୁଥିବ, କ୍ରୋଧ ଆସୁଥିବ, କାନ୍ଦୁଥିବେ, କାହିଁକି ମୁଁ ଗରିବ ଘରେ ଜନ୍ମ ହେଲି, ବଡ଼ ଲୋକ ଘରେ ଯଦି ଜନ୍ମ ହେଇଥାନ୍ତି ହୁଏତ ଉଚ୍ଚା ଦାମୀ କଲମ ବ୍ୟବହାର କରିଥାନ୍ତି। ମନ ଭିତରେ ସେମିତି କେବେ ଆସିନି, ଗରିବ ଗରିବ ଯେତେବେଳେ ଆପଣ ଗରିବତା ଦେଖୁଛନ୍ତି?
ନାଇଁ ସାର୍, ଯେଉଁଟା ତ ହେଇଯାଇଛି ତାକୁ ଆଉ ଚେଞ୍ଜ କରିବା ପାରିବାନି। ଏବେ ନେକ୍ସଟ ଜେନେରେସନ୍ ମୁଁ ଚେଞ୍ଜ କରିବି। ଆଉ
ନା ସେମିତି କେବେ ସ୍ମୃତି ଅନୁଭୂତି ଅଛି, କାନ୍ଦି କାନ୍ଦି ଚାହିଁଥିବେ କିନ୍ତୁ ଗୋଟେ ଭଲ କଲମ କି ଭଲ ବହି ପାଇନଥିବେ, ସେ ସ୍ମୃତି? କାରଣ କଷ୍ଟଟା ଆଖିରୁ ବାହାରେ, ଲୁହ କହିଦିଏ ମଣିଷର କଥା, ବେଦନାର କଥା। କେବେ ହେଇନି ସେମିତି?
ସାର୍, ସେମିତି ତ ବହୁତ ସିଚୁଏସନ୍ ଆସିଛି।
କ'ଣ ହେଇଥିଲା? ସେ ଘଟଣା କ'ଣ ଥିଲା? ମାନେ କ'ଣ ଥିଲା? କେବେ ବାପା ଦେଇପାରିନଥିବେ, ବାପା କହିବେ ମୋ ପାଖରେ ତ ପଇସା ନାହିଁ, କୋଉଠି ଆଣିବି, କ'ଣ ହେଇଥିଲା ସେ ଘଟଣା? ମାନେ କେବେ ହେଇଛି?
ସାର୍, ହେଇଛି ବହୁତ ଥର, କିନ୍ତୁ
ନିଶ୍ଚିତ ଭାବେ ଦେଖ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆଖିରୁ ଲୁହ ଝରୁଛି, ଛାତିରେ ଛାତିଏ କୋହ। ମାନେ ଗରିବ ଫ୍ୟାମିଲିରୁ ଜନ୍ମଗ୍ରହଣ କରିଥିଲେ, କାହିଁକି ଭାବିଲେ ମୁଁ ଲୋକୋ ପାଇଲଟ୍ ହେବି?
ସାର୍, ମୋର ପରିବାର ଆକ୍ଚୁଆଲି ମିଡ଼ିଲ୍ କ୍ଲାସ୍, ତେଣୁକରି ମୁଁ ମିଡ଼ିଲ୍ କ୍ଲାସ୍ ପରିବାରର ଆର୍ଥିକ ସ୍ଥିତିକୁ ଚେଞ୍ଜ କରିବା ପାଇଁ ଲୋକୋ ପାଇଲଟ୍ ଚାକିରି ଗୋଟେ ମାଧ୍ୟମ। ଆଉ ତେଣୁକରି ମୁଁ ଏଇ ଇଷ୍ଟ କୋଷ୍ଟ ରେଲୱେରେ ଲୋକୋ ପାଇଲଟ୍ ଚାକିରି ବାଛିଥିଲି।
ଆଚ୍ଛା, ଯେତେବେଳେ ପ୍ରଥମେ ବାପା ଶୁଣିଲେ ମୋ ପୁଅ ଚାକିରି କଲା, ମୋ ଦୁଃଖ ଦୂର ହେବ, ମୋ କଷ୍ଟ ଦୂର ହେବ, ପ୍ରଥମେ କାହାକୁ ଏ ସଫଳତାର ଖୁସି ଆପଣ ଦେଇଥିଲେ?
ସେଇଟା ମୋ ମାଆଙ୍କୁ ଦେଇଥିଲି। ତାପରେ ବାପାଙ୍କୁ ବି ଜଣେଇଥିଲି ଏକଥା।
ଅନେକ ଜାଗାରେ କୋଚିଂ ଦିଆଯାଉଛି। ଅନେକ ଆପଣ ଜାଣିଥିବେ, ବାଣୀ ହେଉ, ଗୋଟେ ପରେ ଗୋଟିଏ, ଶୁଭ୍ରାରଞ୍ଜନ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, ଅନେକ ଜାଗାରେ ଦିଆଯାଉଛି। ତ ସକ୍ସେସ୍ ପ୍ଲସ୍ର କ'ଣ ଖାସିୟତ, କ'ଣ ୟୁନିକନେସ୍ ଜଣକୁ ଏଠିକି ଆସିବା ପାଇଁ ଆକର୍ଷଣ କରିବ?
ସାର୍, ଫାଷ୍ଟ କଥା ହେଉଛି ଅନ୍ୟ ଇନଷ୍ଟିଚ୍ୟୁଟ୍ ମାନେ ଆପଣଙ୍କୁ ବିଜନେସ୍ ଓରିଏଣ୍ଟେଡ଼। ସେମାନେ ଏତିକି ପିଲା ନେବେ, ତାଙ୍କର କୋର୍ସ ବି ଏତିକି ରହିଲା, 6 ମାସ ପରେ ସେମାନେ ଆପଣଙ୍କୁ ଭୁଲିଯିବେ। କିନ୍ତୁ ସାର୍ଙ୍କ ପାଖରେ ସେଇଟା ନାହିଁ। ଆପଣ ଆଇଲେ ପଢ଼ିବ, ଯେପର୍ଯ୍ୟନ୍ତ ଚାକିରି ନ ପାଇଛନ୍ତି ଏଠି ପଢ଼ନ୍ତୁ, ଚାକିରି କରନ୍ତୁ, ତାପରେ ଯାଆନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟା ବି ଦେବାକୁ ପଡ଼ିବନି।
ଯେତେବେଳେ ପ୍ରଥମ ପାରିଶ୍ରମିକ ମିଳିଲା, ପ୍ରଥମ ପାରିଶ୍ରମିକ କେତେ ଟଙ୍କା ଥିଲା?
35,000।
35,000।
ଆଜ୍ଞା।
ଆଚ୍ଛା, ପ୍ରଥମ ପାରିଶ୍ରମିକ ଆପଣ କାହାକୁ ଦେଇଥିଲେ?
ମାଆଙ୍କୁ।
ମାଆଙ୍କୁ।
ଆଜ୍ଞା।
ଆଉ ସାର୍ ଯେତେବେଳେ ଆପଣଙ୍କୁ ଦେଖିଥିଲେ ଆପଣ ଚାକିରି ପାଇଛନ୍ତି, ତାଙ୍କ ଛାତ୍ର, ସେ ଭାବ ବିହ୍ୱଳ କେତେ ହେଇଥିଲେ ଆଉ ସେ ଯେଉଁ ଭାବ ପ୍ରବଣତା କେମିତି କ'ଣ ଆପଣ ସେୟାର କରିବେ?
ସାର୍ଙ୍କୁ ତ ଫାଷ୍ଟ କଲ୍ କରିଥିଲି ଯେବେ ଆସିଯାଇଥିଲା ମୋର ଜଏନିଂ ଲେଟର୍। ସାର୍ କହିଥିଲେ ଜଏନିଂ କର, ତାପରେ ଯେଉଁଠିକି ଯାଉଛ ଜଏନିଂ କର, ଡ୍ୟୁଟି ଭଲସେ ଦେଖ, ଏ କହିଥିଲେ।
ଅନେକ ସରକାର ବାବୁମାନେ ଟଙ୍କା ବଶବର୍ତ୍ତୀ ଲୋଭାସକ୍ତ ହେଇଯାଆନ୍ତି। କାହା ଘରୁ କୋଟି କୋଟି ଟଙ୍କା ବାହାରେ, ଆୟ ବହିର୍ଭୂତ ସମ୍ପତ୍ତି ଠାବ କରନ୍ତି, ଲୋଭା ବଶବର୍ତ୍ତୀ ହୁଅନ୍ତି, ଲାଞ୍ଚ ନିଅନ୍ତି। ଆପଣ ଜୀବନରେ ସେମିତି କେବେ ଲାଞ୍ଚ ନେବେନି?
ନାଇଁ ସାର୍, ସେଇଟା କେବେ ହେବନି। ସାର୍ ଏତିକି ଶିଖେଇଛନ୍ତି ଯେ ଲାଞ୍ଚ କି ଏଗୁଡ଼ା କିଛି ନେବାର ନାହିଁ। ଯେତିକି ପାରିଶ୍ରମିକ ପାଇବୁ ସେତିକିରେ ହିଁ ଚଳିବୁ, ଖୁସିରେ ରହିବୁ।
ନିଶ୍ଚିତ ଭାବେ ଆପଣ ଯେତେବେଳେ ଗୋଟେ ଟ୍ରେନ୍ ଡ୍ରାଇଭ୍ କରୁଛନ୍ତି, ଆମର ସାଧାରଣତଃ ଗାଡ଼ିରେ କ୍ଲଚ୍, ଏକ୍ସିଲେଟର, ବ୍ରେକ୍ ଥାଏ। ଟ୍ରେନ୍ ଏମିତି ସେମିତି କିଛି ଥାଏ କି?
ନାଇଁ ସାର୍, ବ୍ରେକ୍ ଥାଏ, ତା ଦେହରେ ଅଲଗା ସବୁ ଜିନିଷ ଅଛି ଯେଉଁଟାକି ବାହାରେ ଏତେ କହିବାଟା ଠିକ୍ ନୁହଁ, କିନ୍ତୁ ଏଇଟା ଗୋଟେ କନଫିଡେନ୍ସିଆଲ ଜିନିଷ, ତେଣୁକରି।
କୁହାଯାଏ ଆମେ ପ୍ରଥମେ 60,000 କିଲୋମିଟର ଗୁଡ୍ସ ଟ୍ରେନ୍ ଚଲେଇବା, ଦ୍ରବ୍ୟ ଟ୍ରେନ୍, ତାପରେ ପ୍ୟାସେଞ୍ଜର ଟ୍ରେନ୍କୁ ମୁଭ୍ କରିବା। ତ ଆପଣ ପ୍ରଥମେ ଗୁଡ୍ସ ଟ୍ରେନ୍ ଚଲେଇ ଏବେ ପ୍ୟାସେଞ୍ଜରକୁ ଆସିଛନ୍ତି ନା ଗୁଡ୍ସ ଟ୍ରେନ୍ ଏବେ ଚାଲିଛି ଆପଣଙ୍କର?
ନାଇଁ ସାର୍, ଏବେ ତ ମୁଁ ଟ୍ରେନିଂରେ ଅଛି। ଟ୍ରେନିଂ ସରିଲା ପରେ ଏବେ 6 ବର୍ଷ ପାଖାପାଖି ଆସିଷ୍ଟାଣ୍ଟ ରହିବି ଗୁଡ୍ସରେ, ତାପରେ ପାସେଞ୍ଜର।
ଅନ୍ୟମାନଙ୍କୁ କ'ଣ ଆପଣ ରେକମେଣ୍ଡ କରିବେ ଯେ ଏ ଜାଗାକୁ ଆସି ସେମାନେ ଚାକିରି ପାଇବେ? ଅନେକ ଜାଗାରେ କହୁଛନ୍ତି ଅଲଗା, କରାଉଛନ୍ତି ଅଲଗା। ଆପଣ ମାନେ ହୃଦୟରୁ କୁହନ୍ତୁ, ମାନେ ଏ ଜାଗାକୁ ଜଣେ ଷ୍ଟୁଡେଣ୍ଟ କାହିଁକି ଆସିବ?
ସାର୍, ଦେଖନ୍ତୁ, ଯେଉଁମାନେ ବି ଗରିବ ପିଲାମାନେ ଅଛନ୍ତି ଏଠିକି ଆସନ୍ତୁ। ସାର୍ ଏଠି ପ୍ରପର୍ କୋଚିଂ ଦେଉଛନ୍ତି। ଆପଣଙ୍କ ପାଇଁ ଏଠି ସବୁ ପ୍ରକାର ସୁବିଧା ଖଞ୍ଜି ଦିଆଯାଇଛି। ଏଠିକି ଆଇଲେ ଆପଣ ଯେପର୍ଯ୍ୟନ୍ତ ବି ଚାକିରି ନ ପାଇଛନ୍ତି, ସାର୍ଙ୍କ ପାଖରେ ରହି ପଢ଼ିପାରିବେ। ବହି, ଖାତା, ପେନ୍ ଯାହା ବି ଦରକାର ହେବ, ସାର୍ ସେଗୁଡ଼ା ଯୋଗାଇ ଦେଉଛନ୍ତି, ଯେଉଁଟାକି ଆପଣ ବାହାରେ ପାଇପାରିବେନି।
ଯେଉଁମାନେ ଗାଁରୁ ଆସନ୍ତି, ସେମାନେ ଜାଣନ୍ତି ନାହିଁ ସବଜେକ୍ଟ କ'ଣ, ଭର୍ବ କ'ଣ, ଆର୍ଟିକିଲ୍ କ'ଣ, ଆଡ଼ଜଙ୍କ୍ଟ କ'ଣ, ଆଡ଼ଭର୍ବ କ'ଣ। ଏମାନେ ସେମାନଙ୍କ ବିଷୟରେ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ, ଏମାନେ ଜାଣନ୍ତି ନାହିଁ। ତ ଆପଣ ଆଗରୁ ଜାଣିଥିଲେ ନା ସାର୍ ଆପଣଙ୍କୁ ଜଣେଇଲେ ସବୁ?
ସାର୍ଙ୍କ ପାଖରୁ ହିଁ ସବୁ ଜାଣିଛି। ଯାହା ବି ଜାଣିଛି ସାର୍ଙ୍କ ପାଖରୁ ଜାଣିଛି। ଆଗରୁ ଯାହା ଜାଣିଥିଲି ଏତେ ବି ପ୍ରମ୍ପ୍ଟ ନଥିଲି। ସାର୍ଙ୍କ ପାଖକୁ ଆସିଲା ପରେ ସବୁ କିଛି ମୁଁ ବୁଝିପାରିଥିଲି।
ବର୍ତ୍ତମାନ ଆପଣ କେତେ ଖୁସି?
ବହୁତ ଖୁସି ଅଛି ସାର୍।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସେ ମଧ୍ୟ ଏଇ ଜାଗାରୁ କୋଚିଂ ନେଲେ ଏବଂ ଆଜି ସେ ମଧ୍ୟ ଜଣେ ଲୋକୋ ପାଇଲଟ୍ ହେଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ ନା?
ରାଜେନ୍ଦ୍ର ସାହୁ।
କ୍ୟାମେରାକୁ ନେବେ। କେଉଁଠି ଘର?
ଆମ ଘର ମନ୍ଦାରିଆ ପାଟଣା, ତ୍ରିନାଥ ବଜାର, ଫୁଲନଖରା।
ଆଚ୍ଛା, ଫୁଲନଖରା। ଆପଣ ଏଇ ପାଖରେ ଭୁବନେଶ୍ୱର ରୁହନ୍ତି। କେମିତି କ'ଣ ଜାଣିଲେ ଏଇ ଜାଗାରେ କୋଚିଂ ନିଆଯାଉଛି ବୋଲି?
ମୋର ଜଣେ ରିଲେଟିଭ୍ ଏଇଠି ପଢ଼ୁଥିଲେ, ତ ତାଙ୍କ ରେଫରେନ୍ସରେ ମୁଁ ଏଠିକି ଆସିଥିଲି।
କେତେ ଦିନ ଆପଣ ଟ୍ରେନିଂ ନେଲା ପରେ ଆଜି ଲୋକୋ ପାଇଲଟ୍ ବନିଲେ?
ପ୍ରାୟ ଦେଢ଼ ବର୍ଷ ଟ୍ରେନିଂ ନେଲା ପରେ ମୁଁ ଏଠି ଲୋକୋ ପାଇଲଟ୍ରେ ଆଜି ଠିଆ ହେଇଛି।
କେମିତି ଥିଲା ସେ ସଂଘର୍ଷର କାହାଣୀ? ଘରେ ବାପା କ'ଣ କରନ୍ତି?
ବାବା ଫାର୍ମର ଅଛନ୍ତି।
ହୁଁ?
ଫାର୍ମର ଅଛନ୍ତି।
ମାନେ ବାପା କୃଷକ?
ଆଜ୍ଞା।
ଆପଣ ଠିକ୍ ପଢ଼େଇ ପାରୁଥିଲେ? କେମିତି କ'ଣ କଲେଜ ଲାଇଫ୍, ସ୍କୁଲ ଲାଇଫ୍ କେମିତି କ'ଣ କଟିଲା?
ସ୍କୁଲ ଲାଇଫ୍, କଲେଜ ଲାଇଫ୍ ମାନେ ସେମିତି ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଯେମିତି ବାପା ଚାହିଁଲେ ସେଇଆ ହିଁ ହେଲା। ତାପରେ ଜଷ୍ଟ ମୋର କଲେଜ ସରିଛି, ତାପରେ ମୋର ବିଟେକ୍ ପାଇଁ ଆଡ଼ମିସନ୍ ମୁଁ ଖୋଜୁଥିଲି ଗଭର୍ଣ୍ଣମେଣ୍ଟରେ। ତ ବିଟେକ୍ର ମୋତେ ଯେତେବେଳେ ମିଳିଲା ନାହିଁ ଆଡ଼ମିସନ୍, ତ ମୁଁ ଏଠିକି ଆସିଥିଲି କୋଚିଂ ଜଣେ ରିଲେଟିଭ୍ଙ୍କ ରେଫରେନ୍ସରେ। ଏଠିକି ଆସି ଦେଖିଲା ପରେ ଜାଣିଲି ଏମିତି କିଛି ପାଠ ପଢ଼ା ଯେଉଁଟା ପଢ଼ିଲା ପରେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିପାରୁଛି। ତ ମୁଁ ବିଟେକ୍ ଆଡ଼ମିସନ୍ ନକରି ଏଥିରେ କୋଚିଂ ନେବା ଷ୍ଟାର୍ଟ କରିଥିଲି।
ଆପଣ ଭାବିଥିଲେ କି ମାଗଣା ଗୋଟେ ଜାଗାରେ ମୁଁ କୋଚିଂ ନେବି, air condition room, smart board, ଭାବିଥିଲେ କେବେ?
ନା, କଦାପି ନୁହଁ, କଦାପି ଭାବିନଥିଲି।
ସାର୍ ବାସ୍ତବରେ କେମିତି କ'ଣ ପଢ଼ାନ୍ତି? ଭଲ ପଢ଼ାନ୍ତି ନା ସେମିତି ଗୋଟେ ସୋ ସୋ?
ସାର୍ ବହୁତ ବଢ଼ିଆ ପଢ଼ାନ୍ତି। ଆମକୁ ଏଇଟା ସୁବିଧା ହେଲା କି ଲୋକୋ ପାଇଲଟ୍ ଜବ୍ କ୍ରାକ୍ କରିବା ପାଇଁ, କାହିଁକିନା ସାର୍ ବିଗତ 20 ବର୍ଷ ହେଲାଣି ଲୋକୋ ପାଇଲଟ୍ ଅଛନ୍ତି ନିଜେ।
ତ ତାଙ୍କୁ ଜଣା ଅଛି ସିଲାବସ୍ କ'ଣ। ତ ସିଏ ପ୍ରପର୍ ସିଲାବସ୍ ହିଁ ପଢ଼ାନ୍ତି, ଯେଉଁ ସିଲାବସ୍ଟା ପଢ଼ିଲେ ଆମକୁ ଜବ୍ଟା କ୍ରାକ୍ କରିବା ପାଇଁ ବହୁତ ସୁବିଧା ହେଲା।
ଓକେ, ଏବେ ଆପଣଙ୍କୁ ଅନେକ କୋଟି କୋଟି ଆସ୍ପିରାଣ୍ଟ ମାନେ, ଆଶାୟୀ ମାନେ ଦେଖୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, କେତେ ଘଣ୍ଟା ପରିଶ୍ରମ କଲ, କେତେ ଘଣ୍ଟା ପରିଶ୍ରମ କରି ଆପଣ ସଫଳତା ପାଇଲ? ବାସ୍ତବରେ ଆପଣ ଦିନକୁ କେତେ ଘଣ୍ଟା ପଢ଼ନ୍ତି?
ତ ଦିନକୁ ମ୍ୟାକ୍ସିମମ୍ ଆମେ 8ରୁ 9 ଘଣ୍ଟା ଭଳିଆ ପାଠ ପଢ଼ୁ। ବେଶୀ ଆଉ ପଢ଼ି ହୁଏନି, ମାନେ ବେଶୀ ପଢ଼ିଲେ ବି ଏତେ ମୋର ମାଇଣ୍ଡରେ ରୁହେନି। ତ ମୁଁ 8ରୁ 9 ଘଣ୍ଟା ହିଁ ପଢ଼େ।
ଆପଣ ହାର୍ଡ଼ୱାର୍କ ଉପରେ ବିଶ୍ୱାସ କରନ୍ତି ନା ସ୍ମାର୍ଟ ୱାର୍କ? କାରଣ ଯେଉଁମାନେ ୟୁପିଏସ୍ସି କ୍ରାକ୍ କରନ୍ତି, ଯେଉଁମାନେ ଓପିଏସ୍ସି କ୍ରାକ୍ କରନ୍ତି, ସେମାନେ କୁହନ୍ତି 16 ଘଣ୍ଟା, 17 ଘଣ୍ଟା ପଢ଼ିଲୁ, ସାଙ୍ଗସାଥି ଠାରୁ ଦୂରେଇ ରହିଲୁ, ସୋସିଆଲ ମିଡ଼ିଆକୁ ବ୍ୟାନ୍ କଲୁ, ଖାଇନୁ, ରାତାରାତି ଅନିଦ୍ରା ହେଲୁ, ଏମିତି ଆମେ ସଫଳତା ପାଇଲୁ। ତ ବାସ୍ତବରେ ଆପଣ ସ୍ମାର୍ଟ ୱାର୍କ ନା ହାର୍ଡ଼ୱାର୍କ ଉପରେ ବିଶ୍ୱାସ କରନ୍ତି?
ନାଇଁ, ଜଣେ ଯେପର୍ଯ୍ୟନ୍ତ ହାର୍ଡ଼ୱାର୍କ ନ କରିଛି, ସିଏ କେବେ ବି ସ୍ମାର୍ଟ ୱାର୍କ କରିପାରିବନି। ତ ହାର୍ଡ଼ୱାର୍କ କଲା ପରେ ହିଁ ଗୋଟେ ବର୍ଷ, 2 ବର୍ଷ ତାପରେ ହିଁ ସ୍ମାର୍ଟ ୱାର୍କଟା କଲେ ସେଇଟା କାମରେ ଆସିପାରେ। ତ ମୋର ସେମିତି ଗୋଟେ ବର୍ଷ ମୁଁ ହାର୍ଡ଼ୱାର୍କ କରିଥିଲି, ତାପରେ ନେକ୍ସଟ 6 ମନ୍ଥ ମୁଁ ସ୍ମାର୍ଟ ୱାର୍କ କଲି, ତ ମୋତେ ସେଇଟା ସୁବିଧା ହେଲା।
କୁହାଯାଏ ଆମେ ଗୋଟେ ଚାକିରି ପାଇବା ପାଇଁ ହେଲେ ଅନେକ କିଛି ତ୍ୟାଗ କରିବା ପାଇଁ ପଡ଼େ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ମୋବାଇଲ ଠାରୁ ଦୂରରେ ରହିବା, ସୋସିଆଲ ମିଡ଼ିଆ ଆକ୍ଟିଭ ହେବାନି। ତ ଆପଣ ଏସବୁଠାରୁ ଦୂରରେ ଥିଲେ ନା ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲେ?
ନାଇଁ ସାର୍, ମୁଁ ବି ନିହାତି ଦୂରରେ ଥିଲି। ମୋ ଘର ଏଇଠି ଯେଉଁଠି କୋଚିଂ ଦିଆହେଉଛି, ମୋ ଘର ଏଇଠୁ 15 କିଲୋମିଟର ମାତ୍ର। ତ ମୋତେ ବସ୍ ହଉ କି ଗାଡ଼ି ନେଇକି ଆସିଲେ ମୋତେ ଅଧଘଣ୍ଟା ଲାଗେ। ତଥାପି ମୁଁ ଘର ଛାଡ଼ିକି ଆସିକି ଏଠି କଟକରେ ମାନେ ରୁମ୍ ନେଇକି ରହୁଥିଲି। ନିଜ ହାତରୁ ଖାଇବା ପିଇବା କରିକି ରହୁଥିଲି। ସାର୍ ଏଠି ଖାଇ ମାନେ ମାଗଣାରେ ପଢ଼ାପଢ଼ି ପାଇଁ ଦେଉଥିଲେ ସୁବିଧା। ତ ସାଙ୍ଗସାଥି ଆଉ ସୋସିଆଲ ମିଡ଼ିଆ ସବୁ ଛାଡ଼ିକି ରହିବାକୁ ପଡ଼ୁଥିଲା ଏଠି।
ଆଚ୍ଛା, ଅନେକ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି ସରକାର ବାବୁମାନେ। ସରକାର ବାବୁଙ୍କର ଛାଣ୍ଟ ଟିକେ ଅଲଗା, ତାଙ୍କ ଷ୍ଟାଇଲ୍ ଟିକେ ଅଲଗା, ଲୁକ୍ ଟିକେ ଅଲଗା। ସରକାର ଚାକିରି କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିରେ ପାଦ ଦିଅନ୍ତି। ଆଜି ଆପଣ ସରକାର ଚାକିରି କଲେ, ଯଦି ରାଜନୀତିର ଗୋଟେ ସୁଯୋଗ ମିଳେ, ରାଜନୀତିକୁ ଯିବାର ଇଚ୍ଛା ନାହିଁ?
ନାଇଁ ସାର୍, କଦାପି ରାଜନୀତିରେ ଟୋଟାଲ ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ନା।
ଗୋଟିଏ ପ୍ରଶ୍ନ 2024 ଇଲେକ୍ସନରେ ଭାଇରାଲ ହେଇଥିଲା। ପ୍ରଶ୍ନଟି ଥିଲା, ନେତା ବଡ଼ ନା ସଚିବ ବଡ଼? ତ ଆପଣଙ୍କ ମତରେ ନେତା ବଡ଼ ନା ସଚିବ ବଡ଼?
କହିପାରିବିନି।
କହିପାରିବେନି?
ନା।
ଆଚ୍ଛା, ଯଦି ଜଣେ ଏଠିକି ଆସିବା ପାଇଁ ଚାହିଁବ, କେମିତି କ'ଣ ସଫଳତା ପାଇବ? କେଉଁ କେଉଁ ପାଠ ଉପରେ ବେଶୀ ଏଠି ପ୍ରାଧାନ୍ୟ ଦିଆଯାଉଛି?
ଏଠି ତ ମୁଖ୍ୟତଃ ଆପଣଙ୍କୁ ମିଳିବ ମ୍ୟାଥ୍, ଯିଏକି ମାତୃ ସାର୍ ପଢ଼ାଉଛନ୍ତି। ବହୁତ ବଢ଼ିଆ ମାତୃ ସାର୍ ମ୍ୟାଥ୍ ପଢ଼େଇବେ। ଆଉ ରିଜନିଂ ରାଜେଶ ସାର୍, ସାଇନ୍ସ ଆପଣଙ୍କର ସବୁ ଯାକ ସାଇନ୍ସ ପଢ଼େଇବେ ବାସୁ ସାର୍। ହିଷ୍ଟ୍ରି, ଜୋଗ୍ରାଫିଠୁ ଲଗେଇ ସବୁ କିଛି ପଢ଼େଇବେ ବାସୁ ସାର୍। ଜିକେଠୁ ଲଗେଇ ସାର୍ ପୁରା ଅଲରାଉଣ୍ଡର ଅଛନ୍ତି। ତ ଆପଣଙ୍କୁ ସବୁ ପ୍ରକାର ସୁବିଧା ଏଠି ମିଳିଯିବ। ତ ଲୋକୋ ପାଇଲଟ୍ ଜବ୍ କ୍ରାକ୍ କରିବା ପାଇଁ ଏଠି ବହୁତ ସୁବିଧା ଅଛି।
ଲୋକୋ ପାଇଲଟ୍ ଆପଣ ବନିଲେ, ବାହାନଗାର ସେଇ ଛାତି ଥରା ଦୃଶ୍ୟ ଏବେ ବି ଲୋମ ଟାଙ୍କୁରି ଉଠୁଛି କହିଲା ବେଳକୁ। ଯେତେବେଳେ ଆପଣ ପଢ଼ୁଥିଲେ, ସେ କାହାଣୀ ଶୁଣିଲେ, କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାରେ ଆକ୍ସିଡେଣ୍ଟ ହେଲା, ହଜାର ହଜାର ଲୋକ ମରିଗଲେ, ଏବେ ବି ଆମକୁ ଡର ଲାଗୁଛି। ଆପଣ ଭାବିଲେ ଏଭଳିଆ ସତ୍ତ୍ୱେ ବି ମୁଁ ଟ୍ରେନ୍ ଡ୍ରାଇଭର ହେବି ବା ଲୋକୋ ପାଇଲଟ୍ ବନିବି?
ଆଜ୍ଞା ସାର୍, ନିହାତି। ସେ ଡ୍ୟୁଟି, ସେ କାମଟା, ଲୋକୋ ପାଇଲଟ୍ କାମଟା କରିବାକୁ ହେଲେ ସେଇଭଳିଆ ମାନେ ସାହସ ଥିବା ଦରକାର। ତ ମୁଁ ଚାହିଁଲି ଯେ ଲୋକୋ ପାଇଲଟ୍ଟା ଜବ୍ କରିବା ପାଇଁ ଠିକ୍ ହେବ ମୋ ପାଇଁ।
ଯଦି ପରବର୍ତ୍ତୀ ଆଉ ଗୋଟେ ଭଲ ସୁଯୋଗ ମିଳେ ଆପଣଙ୍କୁ, ଗୋଟେ ଭଲ କଲେକ୍ଟର ଅଫର୍ ଆସେ, ଆପଣ ଓପିଏସ୍ସି, ୟୁପିଏସ୍ସି କ୍ରାକ୍ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ଲେଫ୍ଟ କରିବେ ନା ଇଏ ଚାକିରି ଆପଣ ଏମିତି ଆଗକୁ ବଢ଼ି ଚାଲିବେ?
ନାଇଁ ସାର୍, ଯେତେବେଳେ ଅଧିକାରୀ ମାନେ ପଦ, ବଡ଼ ପଦ ହେଲେ ମୁଁ ନିହାତି ଚାହିଁବି ଓପିଏସ୍ସି, ୟୁପିଏସ୍ସି କ୍ରାକ୍ କରିବା ପାଇଁ।
ଆପଣଙ୍କର ଆଇଡାଲ ଯିଏ ବାସୁଦେବ ପାତ୍ର, ଏଥରକ 10,000 ବୃକ୍ଷରୋପଣ କରିଥିଲେ, ଜାମୁକୋଳି ଗଛ। ତା ପ୍ରତ୍ୟେକ ବର୍ଷ ସେ ବୃକ୍ଷରୋପଣ କରନ୍ତି, ପିଲାଙ୍କୁ ମାଗଣା ଶିକ୍ଷା ଦିଅନ୍ତି, ଅସହାୟ ପାଖକୁ ଯାଆନ୍ତି, କୋଭିଡ଼ରେ ସାହାଯ୍ୟ କରିଥିଲେ, ମାଗଣା ପଢ଼ାଉଛନ୍ତି। ତାଙ୍କ ଚାକିରିର ଦରମାର ପାଖାପାଖି 90% ସେ ଡୋନେଟ୍ କରୁଛନ୍ତି। ଆପଣ ସେମିତି କିଛି ହେବେ ନା ସବୁ ପଇସା ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖି ଟଙ୍କା ପରେ ଟଙ୍କା ଥାକ ମାରି ଚାଲିବେ?
ନାଇଁ ସାର୍, ଦେଖନ୍ତୁ, ମୁଁ ଯେହେତୁ ଆଇଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ତ ମୁଁ ବି ଚାହିଁବି ମାନେ ମୋ ଫ୍ୟାମିଲି ଟିକେ, ବାପା ମା ମୋ ରୁହନ୍ତୁ, ଟିକେ ଲାଇଫଷ୍ଟାଇଲ୍ ଟିକେ ଭଲ ହଉ। ତ ମୁଁ ବି ମାନେ ଘରେ ବି କିଛି ପଇସା ଦେବି, ଆଉ କୋଚିଂ ଏଠି ଆମର ଯେଉଁ ଅଛି ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ, ସେଠିକି ବି କିଛି ପଇସା ମନ୍ଥଲି ମୁଁ ଡିପୋଜିଟ୍ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଅନେକ ଭୁବନେଶ୍ୱର, କଟକରେ ମାଳ ମାଳ ଇନଷ୍ଟିଚ୍ୟୁଟ୍ ଅଛି, ଅନେକ ଜାଗାରେ ଲୋକ ପଢ଼ୁଛନ୍ତି। ଜଣେ କାହିଁକି ଆସିବ ଆପଣଙ୍କର ସକ୍ସେସ୍ ପ୍ଲସ୍ ବା କାହିଁକି ଆସିବ ବାସୁଦେବ ପାତ୍ରଙ୍କ ପାଖକୁ? କାହିଁକି ଆପଣ ଆସିଲେ ଆଉ କାହିଁକି ଜଣେ ଆସିବ?
ଜଣେ ଆସିବ କାହିଁକି ନା ମୁଁ ଆଉଥରେ କହିବି, ସାର୍ ଆମର ବିଗତ 20 ବର୍ଷ ହେଲାଣି ଅଛନ୍ତି ଲୋକୋ ପାଇଲଟ୍। ତ ତାଙ୍କ ପାଖରେ ପ୍ରପର୍ ସିଲାବସ୍ ଅଛି, ଯେଉଁଟାକି ଆପଣଙ୍କୁ କ୍ରାକ୍ କରିବାକୁ ସୁବିଧା ହେବ। ଲୋକୋ ପାଇଲଟ୍ ପାଇଁ ବାସୁଦେବ ସାର୍ ପୁରା ବେଷ୍ଟ।
ଆଚ୍ଛା, ଅନ୍ୟମାନଙ୍କୁ, ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଆପଣଙ୍କୁ ଇନ୍ସପିରେସନ୍ ହେଉଛନ୍ତି, ସେମାନଙ୍କୁ କ'ଣ କହିବେ, କ'ଣ ରେକମେଣ୍ଡ କରିବେ ଯେ ଏଠିକି ଆସନ୍ତୁ?
ନିହାତି ମୁଁ ତାଙ୍କୁ ଅଫର୍ କରିବି କି ସକ୍ସେସ୍ ପ୍ଲସ୍କୁ ଆସିକି ଜଏନ୍ କରନ୍ତୁ। ଆଉ ସାର୍ ବି ସବୁବେଳେ କୁହନ୍ତି, ବାସୁଦେବ ସାର୍, କି ଘର ଛାଡ଼ିକି ଆସି କଟକରେ ରହିକି ପାଠ ପଢ଼ିବା ପାଇଁ। ଘରେ ରହିଲେ କୌଣସି ସକ୍ସେସ୍ ପାଇବା ଟିକେ ଲେଟ୍ ହେବ। ତ ଘର ଛାଡ଼ିକି ଆସି କଟକରେ ରହିକି କୋଚିଂ ନିଅନ୍ତୁ।
ଧନ୍ୟବାଦ।
Thank you sir.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସେଇ ଲୋକୋ ପାଇଲଟଙ୍କ କାହାଣୀ, କେତେ କଷ୍ଟସାଧ୍ୟ ଥିଲା। ଏ ଜାଗାରେ ଶିକ୍ଷା ନେଲେ, ମାଗଣା ଶିକ୍ଷା ନେଲେ ଏବଂ ଆଜି ଲୋକୋ ପାଇଲଟ୍ ବନିବାର ଯେଉଁ ଆଶା, ତାହା ସାଫଲ୍ୟ ମଣ୍ଡିତ ହେଲା। ଆପଣ ବି ହେଇପାରିବେ ଲୋକୋ ପାଇଲଟ୍। ଇଚ୍ଛା ଶକ୍ତି, will power, dedication, determination ଯଦି ସବୁ କିଛି ଅଛି, ଏହା ମଧ୍ୟ ନିଶ୍ଚିତ ଭାବେ ସାଫଲ୍ୟ ମଣ୍ଡିତ ହେବ। ତ ଯଦି ଆପଣ ମାଗଣାର ଶିକ୍ଷା ନେବା ପାଇଁ ଚାହୁଁଛନ୍ତି, ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଗୋଟେ ଲୋକୋ ପାଇଲଟ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଆଉ ସମୟ ବିଳମ୍ବ କରନ୍ତୁ ନାହିଁ। ଆପଣ ଲିଙ୍କ ରୋଡ଼ ଆସନ୍ତୁ ଏବଂ ଏ ଜାଗାରେ ସକ୍ସେସ୍ ପ୍ଲସ୍, ଯେଉଁ ଜାଗାରେ ବାସୁଦେବ ସାର୍ଙ୍କ କୋଚିଂ, ତାଙ୍କ ପରାମର୍ଶ ଆପଣଙ୍କୁ ସରକାର ଚାକିରି କରିବ ନିଶ୍ଚିତ ଭାବେ। ଯଦି ଆପଣ ଗରିବ ଅଛନ୍ତି, ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ଗରିବ ପିଲା ବି ସକ୍ସେସ୍ ହେଇପାରେ। ଆଉ ଗୋଟେ ଚାଳ ଘରେ ରହୁଥିବା ଲୋକ ବି ସ୍ୱପ୍ନ ଦେଖିପାରେ, ସେ ସ୍ୱପ୍ନ ବି ବାସ୍ତବତାରେ ପରିଣତ କରିପାରେ। ଇଚ୍ଛା ଶକ୍ତି ଦରକାର ଏବଂ ଦୃଢ଼ ସଂକଳ୍ପ ବା କମିଟମେଣ୍ଟ ଦରକାର। ଆସନ୍ତୁ, ଆପଣ ନିଶ୍ଚିତ ଭାବେ ଚାକିରି ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।